Hi friends, welcome to my channel number one education Adda। ଆଜିର ଭିଡ଼ିଓରେ ଆମେ ଆଗକୁ ଯେଉଁ ପଠାଣି ସାମନ୍ତ ପରୀକ୍ଷା ହେବାକୁ ଯାଉଛି, ସେ ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ହଁ, ଏହି ପ୍ରଶ୍ନ ଗୁଡ଼ିକ ପଠାଣି ସାମନ୍ତ ପରୀକ୍ଷାରେ ପୂର୍ବ ବର୍ଷ କିଛି ଆସିଛି ଏବଂ କିଛି ଏ ବର୍ଷ ଆସିବାର ସମ୍ଭାବନା ଅଛି। ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ବର୍ତ୍ତମାନ ଆଲୋଚନା କରିବି। ତ ସବୁଯାକ ପ୍ରଶ୍ନ ଗୋଟେ ଭିଡ଼ିଓରେ ସମ୍ଭବପର ନୁହଁ, ମୁଁ ଆକୁ ପାର୍ଟ ପାର୍ଟ କରିକି କରିବି। ତ ଆଜି ଯେଉଁଟାକି ପ୍ରଥମ ପାର୍ଟ କିଛି ବୀଜଗଣିତ ଉପରେ ଆଧାରିତ। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି।
ତ ପ୍ରଥମ ପ୍ରଶ୍ନଟି ଦେଇଛି, ABCD ଚାରୋଟି ବାସ୍ତବ ସଂଖ୍ୟା ଯେପରିକି a minus 2005 is equal to b plus 2006 is equal to c minus 2007 is equal to d plus 2008। ତ ଆମକୁ କହିଛି ABCD ମଧ୍ୟରୁ ବୃହତ୍ତମ କିଏ ବାଛିବା ପାଇଁ। ତ ଚାଲନ୍ତୁ ଦେଖିବା ଏହାର ଉତ୍ତର ଆମେ କିଭଳି କରିବା। ତ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି ଏହାର ଉତ୍ତର କେମିତି କରାଯିବ।
ଏଠି ଦେଇଥିବା ଅନୁସାରେ ଦେଖିପାରୁଥିବା ଏଇ ଚାରୋଟି ଯାକ ସମାନ। ଏଇ ଚାରୋଟି ଯାକ ସମାନର ଅର୍ଥ ହେଉଛି କ'ଣ ନା ଏ ଏଠି ନିଶ୍ଚିତ ଭାବେ ବଡ଼ ହେଇଥିବ। କାହିଁକି ନା ଗୋଟେ ବଡ଼ ସଂଖ୍ୟାରୁ 2005 ଫେଡ଼ିଲେ ଯେଉଁ ସଂଖ୍ୟାଟି ଆସିବ, ସିଏ ଗୋଟେ ସଂଖ୍ୟା ସହ ମିଶିଛି। ଅର୍ଥ ଆମେ ଏବେ କହିବା ଯେ 10ରୁ 3 ଫେଡ଼ିଲେ ଯେତେ, 4ରେ 3 ମିଶିଲେ ସେତେ, ହଁ ନା ନାହିଁ? ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ବଡ଼ କିଏ ନା ଯେଉଁଥିରୁ ଫେଡ଼ା ଯାଉଛି ସିଏ ନିଶ୍ଚିତ ଭାବେ ବଡ଼। ତ ଏହିପରି ଦେଖିବାକୁ ଗଲେ 2005 ଫେଡ଼ା ହେଇଛି, ଇଏ ନିଶ୍ଚିତ ଭାବେ ଆଠାରୁ ବଡ଼ ରହିବ। ସେହିପରି ଇଏ ମଧ୍ୟ ମିଶା ଯାଇଛି ନା ନାହିଁ? ତେଣୁକରି ଏଇ ଉଭୟଙ୍କ ଠାରୁ ଇଏ ବଡ଼ ରହିବ। କିନ୍ତୁ ଆଠାରୁ 2007 ଫେଡ଼ା ହେଉଛି, ଏଠି 2005 ଫେଡ଼ା ହେଇଛି, ଏଠି 2007 ଫେଡ଼ା ହେଇଛି। ତ ବଡ଼ ସଂଖ୍ୟାଟା ଯେହେତୁ ଫେଡ଼ା ହେଉଛି ଆମର 2007, ଇଏ ହିଁ ବଡ଼ ହେବ। କାହିଁକି ଦେଖ ନା 10 ଫେଡ଼ାଣ 3 ହେଉଛି 7। ତ ଏବେ ବର୍ତ୍ତମାନ ଗୋଟେ ବଡ଼ ସଂଖ୍ୟାଟି ଫେଡ଼ିବି, ମୁଁ 4 ଫେଡ଼ିବି। କେତେ ଫେଡ଼ିବି? 4। ମୁଁ କେତେରୁ 4 ଫେଡ଼ିଲେ 7 ହେବ ନା ନିଶ୍ଚିତ ଭାବେ 11ରୁ 4 ଫେଡ଼ିଲେ ହିଁ 7 ହେବ। ତେଣୁକରି ଯେଉଁଠୁ ଆମର ବଡ଼ ସଂଖ୍ୟାଟି ଫେଡ଼ା ଯାଉଛି, ସିଏ ନିଶ୍ଚିତ ଭାବେ ବଡ଼ ହେବ। ତାହେଲେ ଏଠି ଉତ୍ତର ଆମର କ'ଣ ହେଇଯିବ ନା ସି, 2007। ଇଏ ଥିଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର।
ତ ନେକ୍ସଟ ପ୍ରଶ୍ନ ଅଛି, ଯଦି ଗୋଟିଏ ସଂଖ୍ୟାର 20 ଶତକଡ଼ା ସେ ସଂଖ୍ୟା ସହ ଯୋଗ କଲେ ଯୋଗଫଳ 40 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ତ ଚାଲନ୍ତୁ ଏ ପ୍ରଶ୍ନଟିକୁ ଦେଖିବା କ'ଣ ହେବ ଏହାର ଉତ୍ତର।
ତ ଏଇ ପ୍ରଶ୍ନରେ ଆମକୁ ବେଶୀ କିଛି କରିବାକୁ ହେବନି। ଏଠି କେବଳ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଆମର କେତେ ଶତକଡ଼ା ଦେଇଛି ନା ଆମକୁ ଯେଉଁ ସଂଖ୍ୟାଟି ପଚାରିଛି ତାର 20 ଶତକଡ଼ା ଦେଇଛି ନା ନାହିଁ? ତ 20 ଶତକଡ଼ା ମିନ୍ସ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ। ସେ ସଂଖ୍ୟାଟି ମୁଁ ମନେକର ଜାଣିନି, ଏତିକିର 20 ଶତକଡ଼ା is equal to କ'ଣ ହେବ ନା 40 ହେବ। ଯେଉଁ ଅଧିକ ବୋଲି କହିଛି ସେ ଅଧିକଟି ଏଠି ନେଇଯିବା, ଯାହାଦ୍ୱାରା କି କୌଣସି ସଂଖ୍ୟା ଏକ୍ସ ବୋଲି ଆମେ ଭାବିପାରିବା, ତାର 20 ଶତକଡ଼ା କି ଯେଉଁ 40 ହେବ। ତ ଆମେ ଜାଣିଛନ୍ତି ଏତିକି ଇଣ୍ଟୁ 20 ଶତକଡ଼ା ଅର୍ଥ ହେଲା 20 ବାଇ 100। 20 ଶତକଡ଼ା ଅର୍ଥ ହେଉଛି କ'ଣ? 20 ବାଇ 100 is equal to 40। ଆକୁ ଯେତେବେଳେ ସେଇ ପାର୍ଶ୍ୱକୁ ନେଇଯିବା, ସଂଖ୍ୟାଟି ଆମର କ'ଣ ଆସିଯିବ? Is equal to 40 ଗୁଣନ 100 ବାଇ 20। ବୁଝିପାରିଲେ? ତ ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ, 2କୁ 2, 2କୁ 100 ଗୁଣିଲେ ହେଲା କେତେ ନା 200। ଅର୍ଥ ସଂଖ୍ୟାଟି ଆମର କେତେ ଆସିଗଲା ନା 200। ଏହି ପ୍ରକାର କଲେ ଆମେ ଶୀଘ୍ର ଆଉ ସହଜ ଉପାୟରେ ଏହି ପ୍ରଶ୍ନଟିର ଉତ୍ତର ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି।
ନେକ୍ସଟ ପ୍ରଶ୍ନ କହିଛି, 120 ମିଟର ଲମ୍ବର ଏକ ରେଳଗାଡ଼ି ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ବତିଖୁଣ୍ଟକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିର ବେଗ କେତେ ନିର୍ଣ୍ଣୟ କର।
ବର୍ତ୍ତମାନ ପ୍ରଶ୍ନଟିକୁ ଦେଖିବା। ବର୍ତ୍ତମାନ ପ୍ରଶ୍ନରେ କହିଛି 120 ମିଟର ଯେଉଁ ଟ୍ରେନ୍ଟି ରହିଛି ସିଏ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବ। ବତି ଖୁଣ୍ଟ ଅର୍ଥ ତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ, ସିଏ କେବଳ ସେଇ ଟ୍ରେନ୍ର ଦୂରତାଟାକୁ ହିଁ ଅତିକ୍ରମ କରିବ। ନିଶ୍ଚିତ ଦେଖ, ଏଇ ଯଦି ଟ୍ରେନ୍ ହେଇଥାନ୍ତା, ଇଏ ଯେତେବେଳେ ଗତି କରିବ ଏଇ ପ୍ରକାର, ସେ ଏଇ ସ୍ଥାନରେ ପହଞ୍ଚିଲା, ଅର୍ଥ ଟ୍ରେନ୍ର ଅଗ୍ରଭାଗ ଯେଉଁଟାକି ଦୈର୍ଘ୍ୟ ହେଉଛି 0, ସେଠୁ ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯିବ, ଅର୍ଥ ଏଇ ଟ୍ରେନ୍ଟି ପାରି କଲାବେଳେ ସିଏ ନିଜର ଦୈର୍ଘ୍ୟଟିକୁ ଅତିକ୍ରମ କରିବ, ଅର୍ଥାତ୍ 120 ହିଁ ସେ ଅତିକ୍ରମ କରିବ। ଅର୍ଥାତ୍ ଦୂରତା କ'ଣ ହେଇଗଲା ନା ଦୂରତା is equal to ହେଲା 120 ମିଟର। ସମୟ ଅଲରେଡ଼ି ସେ ଦେଇଛି 10 ସେକେଣ୍ଡ। ସମୟ କେତେ? 10 ସେକେଣ୍ଡ। ଆମକୁ ପଚାରିଛି ଟ୍ରେନ୍ଟିର ବେଗ କେତେ। ତ ବେଗ is equal to ସୂତ୍ର ହେଉଛି କ'ଣ ନା ଦୂରତା ବାଇ ସମୟ। ଦୂରତା ବାଇ ସମୟ ହେଉଛି ବେଗ। ତ ଦୂରତା ହେଉଛି 120 ବାଇ 10। ତ 10କୁ ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ କ'ଣ ଆସିଲା? 12 ମିଟର ପର ସେକେଣ୍ଡ। ତ ଇଏ ହେଉଛି ଆମର ଉତ୍ତର। ତ ସବୁବେଳେ ହେତୁ ରଖିଥିବା, ଯଦି ଗୋଟିଏ ବତି ଖୁଣ୍ଟକୁ ସେ ଅତିକ୍ରମ କରିବା ପାଇଁ କହିଛି, ତାହେଲେ ନିଜର ଦୈର୍ଘ୍ୟଟିକୁ ହିଁ ସେ ଅତିକ୍ରମ କରିବ।
ବେଳେବେଳେ ପ୍ରଶ୍ନ ଗୋଟେ ପ୍ଲାଟଫର୍ମକୁ କହିଥାଏ, ଗୋଟେ ପ୍ଲାଟଫର୍ମକୁ ସିଏ ଅତିକ୍ରମ କରୁଛି ବୋଲି କହିଥାଏ। ସେହି ସମୟରେ ନିଜର ଦୈର୍ଘ୍ୟ ସହ ପ୍ଲାଟଫର୍ମର ଦୈର୍ଘ୍ୟ ମଧ୍ୟ ମିଶିବ। ତ ସେଇ ପ୍ରକାର ପ୍ରଶ୍ନ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେଇକି ଆସିବି, ଯେଉଁଟାକି ଜାଣିପାରିବେ। ଆଜିର ଭିଡ଼ିଓରେ କେବଳ ଆମେ ବତିଖଣ୍ଡ ଉପରେ ଜାଣିଥିବା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏଇ ପ୍ରକାର ଯଦି ପ୍ରଶ୍ନ ଆସେ ତାହେଲେ ତୁମେ ଇଜିଲି ସଲ୍ଭ କରିପାରିବ। ତ ଉତ୍ତର କ'ଣ ହେବ ନା ଦୂରତା ବାଇ ସମୟ, ଅର୍ଥାତ୍ 12 ମିଟର ପର ସେକେଣ୍ଡ। ବହୁତ ସହଜ ଥିଲା, କେବଳ ଆପଣ ଭାବିବାଟା ଦରକାର।
ବର୍ତ୍ତମାନ ପ୍ରଶ୍ନରେ ଆମକୁ କହିଛି ଯେ ଦୁଇଟି ସଂଖ୍ୟାର ବିୟୋଗ ଫଳର ବର୍ଗମୂଳ ବାହାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଏହାର ବର୍ଗମୂଳ ଆମେ କେମିତି ବାହାର କରିବା ସହଜ ଉପାୟରେ, ତାକୁ ଶିଖିନେବା।
ତ ଏଇ ପ୍ରଶ୍ନ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଥିରୁ ପ୍ରଥମେ ତିନିଟା 8 ଆମେ ବିୟୋଗ କରିନେବା। ତିନୋଟି 8 ବିୟୋଗ କରିନେଲେ ଆମେ କ'ଣ ସଂଖ୍ୟାଟି ଆମେ ଜାଣିପାରିବା। ପ୍ରଥମେ 8 ବିୟୋଗ କରିନିଅ। ଏଠି 4 ଅଛି ତ 14 ହେଲା, 14ରୁ 8 ଗଲେ ହେଲା 6। ଏଠି ଅଛି 3, 1 10 ଆସିଲା 13, 13ରୁ 8 ଗଲେ ହେଉଛି 8 5 13। ପୁଣି ଏଠି ଅଛି 3, 1 10 ଆସିଲା 13, 8 5 13। ଏଠୁ 1 ପଳେଇଛି ତ 3 4 4। ବର୍ତ୍ତମାନ ଆର ଆମେ କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। ତ ହେତୁ ରଖିଥିବା ଏକକ ସ୍ଥାନରେ 6 ଅଛି। ଏକକ ସ୍ଥାନରେ କ'ଣ ଅଛି? 6। ଏକକ ସ୍ଥାନରେ 6 କେଉଁ ସଂଖ୍ୟାମାନଙ୍କ ରହେ ନା ଯେଉଁ ସଂଖ୍ୟାର ମାନେ ଆମର ଯେଉଁ ସଂଖ୍ୟାମାନେ ଅଛନ୍ତି ଏକକ ସଂଖ୍ୟାମାନଙ୍କୁ ହିସାବରେ ନେବା ତ 4 କିମ୍ବା 6 ଏଇ ଦୁଇଟି ସଂଖ୍ୟାର ହିଁ ବର୍ଗର ଶେଷରେ 6 ରହିଥାଏ। ଶେଷରେ କ'ଣ ରହିଥାଏ? 6। କାହିଁକି ନା 4ର ସ୍କୋୟାର ହେଉଛି 16, 6ର ସ୍କୋୟାର ହେଉଛି 36। ତେଣୁକରି ୟାର ଶେଷ ଅଙ୍କ 6 ରହିବ, 6ର ମଧ୍ୟ ଶେଷ ଅଙ୍କ 6 ରହିବ। ତାହେଲେ ନିଶ୍ଚିତ ଭାବେ ଏଇ ଭିତରୁ 4 ଆଉ 6 ଥିବା ସଂଖ୍ୟା ହିଁ ଆମର କ'ଣ ହେବ? ବର୍ଗମୂଳ ହେବ ବୋଲି ଜାଣିଦେଲେ। ତାହେଲେ ଏଇ ଦୁଇଟି ଆମର ଉତ୍ତର ହେବେ ନାହିଁ, ଆମେ କାଟି ନେବା। ବର୍ତ୍ତମାନ ଏଇ ଦୁଇଟିକୁ ଦେଖିବା, ଏମାନଙ୍କ ଭିତରୁ କିଏ ହେବ ଉତ୍ତର ନା ଦେଖ 4 ଅଛି, ତ 4 ଅଛି ମିନ୍ସ ଇଏ ଆର ମଝିର ସଂଖ୍ୟା ଗୁଡ଼ିକୁ ଛାଡ଼ିଦିଅ। 4 ଅଛି ମିନ୍ସ ହେଉଛି 400, ହଁ ନା ନାହିଁ? ତ 400ର ବର୍ଗ କେତେ ହେବ? 16, 16ରେ 4ଟା ଶୂନ୍ୟ। ତ 16 ଅଛି ମିନ୍ସ ଏଠି ଆମର ଅଛି 44, ଦେଖିପାରୁଥିବା। ତ 16 44 ବହୁତ ଡିଫରେନ୍ସ ହେଇଯାଉଛି, ଯାହାକି ଉତ୍ତର ସମ୍ଭବ ନୁହଁ। ସେ ତାପରେ କ'ଣ ଦେଖିବା? 6 ଏଠି ଅଛି, ଅର୍ଥାତ୍ 600। 600ର ବର୍ଗ କେତେ ନା 3600, ତାଇରେ 4ଟା ଶୂନ, 36ରେ ଆମର 4ଟି ଶୂନ ହେଇଯିବ। ତ 36 ଯେଉଁ ରହିଛି, ଏଇ 36ର ନିକଟବର୍ତ୍ତୀ ହେଉଛି 44, ହଁ ନା ନାହିଁ? ଯଦି ଏଠି 36ର ନିକଟବର୍ତ୍ତୀ ହେଇନଥାନ୍ତା ତାହେଲେ ଆମେ କହିନଥାନ୍ତେ ଯେ ଏଇ ସଂଖ୍ୟାଟି ହେବ। ଯେହେତୁ ଏଇ ସଂଖ୍ୟାଟି ଆର ପାଖାପାଖି ରହୁଛି, ତେଣୁକରି ଆମର ଉତ୍ତର କ'ଣ ହେବ ନା 3ଟି 6, ଯିଏକି ହେଇଯିବ ଆମର ଆର ବର୍ଗମୂଳ 6 6 6। ଇଏ ହେଉଛି ଉତ୍ତର। ତ ସବୁବେଳେ ହେତୁ ରଖିଥିବା ଏକକ ସଂଖ୍ୟାଟିକୁ ପ୍ରଥମେ ବାହାର କରିନିଅ, ଯାହାଦ୍ୱାରା କି ଅନ୍ୟ ଉତ୍ତରମାନେ କଟିଯିବେ। ବଳକା ଯେଉଁମାନେ ରହିଲେ ସେମାନଙ୍କର ଯେଉଁ ଶେଷ ଅଙ୍କଟିକୁ ଦେଖିବା, ସେମାନଙ୍କର ବର୍ଗ କାହା ସହିତ ପାଖାପାଖି ମିଶୁଛି, ଯାହା ସହିତ ମିଶୁଥିବ ତାକୁ ଉତ୍ତର ବୋଲି ଧରିନେବ। କାହିଁକି ନା ଏ ଚାରୋଟି ଭିତରେ ହିଁ ଆମର ଉତ୍ତର ଲୁଚି ରହିଛି।
ବର୍ତ୍ତମାନ ପ୍ରଶ୍ନ କହିଛି 7ର ଘାତ 11, 7ର ଘାତ 12 ଆଉ 7ର ଘାତ 13ର ସମଷ୍ଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ତାହା ନିର୍ଣ୍ଣୟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଏହାର ଉତ୍ତର କେମିତି ହେବ।
ତ ଇଏ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି ଯେଉଁ କହିছে, ଏଠି କ'ଣ କରିବାକୁ ହେବ ନା ଦେଖିପାରୁଥିବା 7ର ଘାତ 11, ଇଏ ହେଉଛି 7ର ଘାତ 12, 7ର ଘାତ 13, ଅର୍ଥାତ୍ ନିଶ୍ଚିତ ଭାବେ ତିନିଟି ଯାକରେ 7ର ଘାତ 11 ଅଛି। 11 ପରେ ନା 12 ଆଉ 13 ଆସିଛି, ତାହେଲେ 11 ହେଲେ 7ର ଘାତ 11କୁ ମୁଁ କମନ୍ ବାହାର କରିବା। ଏଠି କମନ୍ ବାହାର କରିଦେଲେ ଆଉ ରହିବ ଏଠି କେତେ ନା 1 ମିଶାଣ ଏଠି 7ର ଘାତ 11 ବାହାରି ପାରୁଛି, ଆହୁରି ଗୋଟେ ଅଛି, ଅର୍ଥାତ୍ 7ର ଘାତ 1 ମିଶାଣ 7ର ଘାତ ଏଠୁ 11 ବା ପଳେଇଛି, ଆଉ ରହିଲା 2, ଅର୍ଥାତ୍ 7ର ଘାତ 2। ତାହେଲେ କେତେ ହେଉଛି ନା 7ର ଘାତ 11 ଗୁଣନ 1 ମିଶାଣ 7 ମିଶାଣ 49। ତ ଏସବୁ ମିଶିଗଲେ କେତେ ହେଇଯାଉଛି? 50 7 57, ତ 7ର ଘାତ 11 ଇଣ୍ଟୁ 57। ତ ଆମର ଅପସନ୍ ଯେଉଁ ଥିଲା ଅପସନ୍ରେ 57 ନଥିଲା, ଥିଲା କି? 57 ନଥିଲା। ଦେଖ ଏଠି ଯେଉଁ ରହିଛି 57, ଇଏ ନିଶ୍ଚିତ ଭାବେ ଏହି ସଂଖ୍ୟାକୁ ଆମେ ଯଦି କାଟିବା ବା ବିଭାଜ୍ୟ କରିବା ତାହେଲେ ଭାଗ ହେବ ଆ ଦ୍ୱାରା। ତ ଆ ଦ୍ୱାରା ଭାଗ ହେଉଛି ମିନ୍ସ 57 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେ ଆଉ କାହା ସହିତ ବିଭାଜ୍ୟ? ତ 19 ତିରିକି ହେଉଛି 57, ଅର୍ଥାତ୍ 7ର ଘାତ 11 ଗୁଣନ 19 ଗୁଣନ 3, ଅର୍ଥାତ୍ ସିଏ 19 ଦ୍ୱାରା ବିଭାଜ୍ୟ ହୋଇପାରିବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଅର୍ଥାତ୍ ଏଠି ଆମେ ଜାଣିଦେଲେ ଯେ ଏଇ ଦୁଇଟି ଭିତରୁ ଉତ୍ତର ନିଶ୍ଚିତ ଭାବେ କେହି ଜଣେ ହେବ। ତ ଆମର ଅପସନ୍ରେ 19 ଅଛି, ତେଣୁକରି ଏଠି ଆମର ଉତ୍ତର ହେଇଯିବ 19। ତ ଏଇ ପ୍ରକାର ଆମେ ଏଇ ପ୍ରଶ୍ନକୁ ସଲ୍ଭ କରିପାରିବା।
ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଶ୍ନ, ଯେଉଁଟାକି ଦୁଇଟି ସଂଖ୍ୟାର ଯୋଗଫଳ 35 ଓ ବିୟୋଗଫଳ 11 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିଭଳି ସହଜ ଉପାୟରେ କରିବା।
ତ ଏଠି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 35, ବିୟୋଗଫଳ ଦେଇଛି 11।
ଆମକୁ କହିଛି ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହେବ ନା ଏଇ ଦୁଇଟି ଯାକୁ ମିଶାଇ ନିଅ, 35 ମିଶାଣ 11 ବାଇ 2। ତ ଆମେ ଶୀଘ୍ର ଉତ୍ତର ପାଇପାରିବା। ଯେତେବେଳେ ମିଶାଇବା କ'ଣ ଆସିଯିବ? 6, ଇଏ ଆସିବ 3 1 4, 46 ବାଇ 2, ଅର୍ଥାତ୍ ଉତ୍ତର ଆସିଯିବ କେତେ ନା 23। ଅର୍ଥାତ୍ ଗୋଟେ ବଡ଼ ସଂଖ୍ୟା ଆମର ଆଣିବାକୁ ହେଲେ ଦୁଇଟି ଯାକ ଯୋଗ କରିକି ବାଇ 2 କରିନେବା। ସେହିପରି ପ୍ରଶ୍ନ ସାନ ସଂଖ୍ୟା ମଧ୍ୟ ଦେଇପାରେ। ସାନ ସଂଖ୍ୟା ଯଦି ଦେଇଛି, ସାନ ସଂଖ୍ୟା ମଧ୍ୟ ଦେଇପାରେ। ଯଦି ସାନ ସଂଖ୍ୟା ଦେଇଛି ତାହେଲେ କ'ଣ କରିବା? ପ୍ରୋସିଜର ସେମ୍, କିନ୍ତୁ ଏଠି ଯେଉଁ ଯୋଗ ହୋଇଥିଲା ଏଠି ବିୟୋଗ ହେବ ବାଇ 2। ତ ବିୟୋଗ କଲେ ଆସିଯିବ କେତେ? 4 2 24, 24 ବାଇ 2 ବୋଲେ କେତେ ଆସିଯାଉଛି? 12। ତ ଏଇ ପ୍ରକାର ପ୍ରଣାଳୀରେ ତୁମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିପାରିବ। ହଁ, ଏଇ ଫର୍ମୁଲାଟିକୁ ଯଦି ମନେ ନ ରଖ ତାହେଲେ ତୁମକୁ ଟିକେ ଅଧିକ ମାନେ ଏଇ ଜିନିଷରେ ବୀଜଗଣିତ ବ୍ୟବହାର କରିବାକୁ ହେବ। ତ ବୀଜଗଣିତ ବ୍ୟବହାର କରିବାଟା ଆମ ପାଇଁ ସମ୍ଭବପର ନୁହଁ। ତେଣୁକରି ଫର୍ମୁଲାକୁ ହେତୁ ରଖ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଶୀଘ୍ର କରିପାରିବ ଉତ୍ତରଟି। ତ ଇଏ ଥିଲା ଆମର ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଛନ୍ତି, ତ ସେଥିରୁ କିଛି ପ୍ରଶ୍ନ ନିଶ୍ଚିତ ଭାବେ ତୁମର ମେଧାବୃତ୍ତି ପରୀକ୍ଷାରେ ଆସିବ। ତ ତା ପାଇଁ ପ୍ରିପେୟାର ହେବା, ସମସ୍ତେ ଭଲସେ ପ୍ରିପେୟାର ହେବା। ଆଉ ମୁଁ ଆର କିଛି କୋଶ୍ଚିନ୍ ମଧ୍ୟ ନୂତନ କୋଶ୍ଚିନ୍ ନେଇକି ଆସିବି। ନେକ୍ସଟ କ୍ଲାସ୍ରେ ମୁଁ ଯେଉଁ ଏକ ଠାରୁ କ୍ରମିକ ସଂଖ୍ୟାମାନଙ୍କର ସମଷ୍ଟି ଥାଏ କିମ୍ବା ମଝିରୁ କିଛି ସଂଖ୍ୟାମାନଙ୍କର ସମଷ୍ଟି ଥାଏ, ସେଇ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।